ଆଜିର ଗଳ୍ପଟି ହେଉଛି ଗୋପନ ଐଶ୍ୱର୍ଯ୍ୟ, ଲେଖକ ମନୋଜ ଦାସ। ବାଳକଟିର ନାମ ଅବୁ। ତାର ପୂର୍ବପୁରୁଷମାନେ ଥିଲେ ଧନୀ। ବାଗଦାଦ ନଗରରେ ସେମାନଙ୍କର ବହୁତ ସମ୍ମାନ ଓ ପ୍ରତିପତ୍ତି ଥିଲା। କିନ୍ତୁ ସବୁଦିନ ସମାନ ଯାଏ ନାହିଁ। ଅବୁର ବାପାଙ୍କ ଅମଳକୁ ସେମାନେ ପୂର୍ବପୁରୁଷଙ୍କ ଅର୍ଜିତ ସବୁ ବିତ୍ତ ହରାଇ ବସିଲେ। ଅବସ୍ଥା ଏମିତି ହେଲା ଯେ ଋଣଦାତାମାନଙ୍କ ଦାବି କ୍ରମେ ସେମାନଙ୍କର ବିରାଟ କୋଠା ଏବଂ ଜମିମାନ ନିଲାମ କରିବାକୁ ପଡ଼ିଲା। ଅବୁର ବାପା ଏ ଧକ୍କା ସହି ନପାରି ଅକାଳରେ ଇହଧାମ ଛାଡ଼ିଲେ। ମାକୁ ନେଇ ଅବୁ ସହରର ଗୋଟାଏ ନିଛାଟିଆ ପ୍ରାନ୍ତରେ ଥିବା ସେମାନଙ୍କର ଗୋଟିଏ ଛୋଟିଆ ଘରକୁ ଉଠି ଆସିଲା। ସେ ଘର ଚାରିପଟେ ଗୋଟାଏ ଉଦ୍ୟାନ ଥିଲା, କିନ୍ତୁ ହେଫାଜତ ଅଭାବରୁ ତାହା ପ୍ରାୟ ଗୋଟାଏ ଛୋଟିଆ ବଣରେ ପରିଣତ ହୋଇଥାଏ। ଘରଟି ବି ଅଧାଅଧି ଭାଙ୍ଗି ଯାଇଥାଏ। ମାଙ୍କ ପାଖରେ ଅଳ୍ପ କିଛି ସୁନା ରୂପା ଥିଲା। ସେତକ ବିକି ମା ପୁଅ ଚଳୁଥାନ୍ତି। ଦିନେ ମା ବେମାରରେ ପଡ଼ିଲେ। ତାଙ୍କର ଉତ୍ତମ ଚିକିତ୍ସାର ବ୍ୟବସ୍ଥା କଲା ଭଳି ସମ୍ପତ୍ତି ଅବୁର ନଥାଏ। ସେ ଅବଶ୍ୟ ଯଥାସାଧ୍ୟ ସେବା ଶୁଶ୍ରୂଷା କଲା, କିନ୍ତୁ ମା ତାକୁ ଛାଡ଼ି ପରପାରିକୁ ଚାଲିଗଲେ। ଅବୁ ଏଣିକି ଏକୁଟିଆ। ସହରକୁ ଯାଇ ବଡ଼ଲୋକଙ୍କ ଘରେ କିଛି କିଛି କାମ କରି କୌଣସି ମତେ ନିଜର ଗୁଜୁରାଣ ମେଣ୍ଟାଏ। ଅସୁବିଧା ହେଲେ ତାକୁ ଯେଉଁମାନେ ଚିହ୍ନୁଥିଲେ ସେମାନେ ତାକୁ କାମ ନ ଦେଇ ଦୁଇପଦ ଭଲ କଥା କହି ବିଦା କରି ଦେଉଥିଲେ। କାରଣ ତା ଭଳି ଗୋଟାଏ ବିରାଟ ସମ୍ଭ୍ରାନ୍ତ ଘରର ପିଲାକୁ ଖଟାଇବା ପାଇଁ ସେମାନେ ସଙ୍କୋଚ ଅନୁଭବ କରୁଥାନ୍ତି। ଦିନେ ଅବୁକୁ କେଉଁଠି ହେଲେ କାମ ମିଳିଲା ନାହିଁ। ସେଦିନ ପୁଣି ବର୍ଷା ହେଉଥାଏ। ସେ ବିଚାରା ପାଖରେ ମୁଠାଏ ଖାଇବା ଭଳି କିଛି ନଥାଏ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଘରକୁ ଯାଇ ନିଜ ପରିଚୟ ଦେଲେ ଅବଶ୍ୟ ସେ ପରିବାର ତାକୁ ଖାଇବାକୁ ଦିଅନ୍ତେ, କିନ୍ତୁ ସେମିତି ମାଗିବାକୁ ତାର ମନ ବଳିଲା ନାହିଁ। ସେ ଉପାସରେ ରହି କାନ୍ଦି କାନ୍ଦି ଭଗବାନଙ୍କୁ ଡାକି ତାର ଦୁଃଖ ଜଣାଇ ଶୋଇପଡ଼ିଲା। ସେ ଦେଖିଲା ଏକ ବିଚିତ୍ର ସ୍ୱପ୍ନ। ସଫେଦ ପୋଷାକ ପିନ୍ଧିଥିବା ଜଣେ ପୁରୁଷ ତା ମୁଣ୍ଡରେ ହାତ ବୁଲାଇ ଦେଇ ତାକୁ କହିଲେ, ତୁ କାଇରୋ ନଗରୀ ଅଭିମୁଖେ ଯାତ୍ରା କର, ତୋର ଭାଗ୍ୟ ଖୋଲିଯିବ। ଅବୁର ନିଦ ତୁଟିଗଲା। ତାର ମନେ ହେଲା ତାକୁ ଯିଏ ଏକଥା କହିଲେ ସେ ଜଣେ ମହାପୁରୁଷ। ତାଙ୍କ କଥା ଉପରେ ତାର ପୂର୍ଣ୍ଣ ବିଶ୍ୱାସ ଆସିଗଲା। ବାହାରେ ଜହ୍ନ ଆଲୁଅ। ଅବୁ ବିଳମ୍ବ ନ କରି ଘର କବାଟ ଓ ଫାଟକ ବନ୍ଦ କରି ରାସ୍ତାକୁ ବାହାରି ପଡ଼ିଲା। କଇରୋ ନଗରୀ ବହୁତ ଦୂର। ଅଟୋ ଭଡ଼ା କରି ଯିବା ଭଳି ସମ୍ପତ୍ତି ତାର ନାହିଁ। ସେ ନିଜ ଗୋଡ଼ ଦୁଇଟି ଉପରେ ଭରସା ରଖି ବାଟ ଚାଲିଲା। ସାରାଦିନ ସେ ଚାଲୁଥାଏ ଅଖିଆ ଅପିଆ। ସଞ୍ଜବେଳେ ଗୋଟାଏ ଗାଁ ମୁଣ୍ଡରେ ପହଞ୍ଚି ଆଉ ଚାଲିପାରିଲା ନାହିଁ। ଜଣଙ୍କ ଘର ବାରଣ୍ଡାରେ ବସି ପଡ଼ିଲା। ଘର ମାଲିକ କୁଆଡ଼େ ଯାଇଥିଲେ। ଲେଉଟି ଆସି ପିଲାଟିକୁ ଦେଖି ତାର ପରିଚୟ ପଚାରିଲେ। ପିଲାଟି ଅକପଟରେ ସବୁ କହିଗଲା। ଭଦ୍ରଲୋକ ତାର ପରିବାର କଥା ଶୁଣିଥିଲେ। ସେ ପିଲାଟିକୁ ଘର ଭିତରକୁ ଡାକିନେଲେ ଓ ତାର ଗାଧୁଆ ପାଧୁଆ ବ୍ୟବସ୍ଥା କରି ତାକୁ ନୂଆ ଲୁଗା ପିନ୍ଧିବାକୁ ଦେଲେ। ରାତିରେ ଦୁହେଁ ଖାଇବାକୁ ବସିଲା ବେଳେ ଭଦ୍ରଲୋକ କହିଲେ, ତମ ଦୁର୍ଦ୍ଦଶା କଥା ଜାଣି ମୁଁ ବହୁତ ଦୁଃଖିତ। ବାସ୍ତବିକ ଆଜି ଯେ ରାଜେନ୍ଦ୍ରାସନରେ, କାଲି ସେ ଫକୀର। କିନ୍ତୁ ବାବୁ, ତମେ କାଇରୋ କାହିଁକି ଯାଉଛ? ସେଠାରେ ତମର ବିଶେଷ ଜଣାଶୁଣା କେହି ଅଛନ୍ତି? ଏ ପ୍ରଶ୍ନର ଉତ୍ତରରେ ଅବୁ ନିଜ ସ୍ୱପ୍ନ କଥା କହନ୍ତେ ଭଦ୍ରଲୋକ ହସିଲେ ଓ କହିଲେ, ବାବୁ, ଗତ ବର୍ଷକ ଭିତରେ ମୁଁ ତିନିଥର ଏ ସ୍ୱପ୍ନ ଦେଖିଲି। ମୋତେ ଜଣେ କହୁଛି, ଅମୁକ ଦିଗକୁ ଯା, ଯେଉଁ ସହରରେ ପହଞ୍ଚିବ ତାର ଗୋଟାଏ ପ୍ରାନ୍ତରେ ଖଣ୍ଡିଏ ପରିତ୍ୟକ୍ତ ଘର ଅଗଣାରେ 5ଟି ଖଜୁରୀ ଗଛ ଅଛି। ମଝିରେ ଠାଇଁ ଖୋଳିଲେ ପୋତାଧନ ମିଳିଯିବ।
ମୁଁ କିନ୍ତୁ ଏ ସ୍ୱପ୍ନ ଉପରେ କୌଣସି ଗୁରୁତ୍ୱ ଦେଲି ନାହିଁ। ତମେ ମାତ୍ର ଥରୁଟିଏ ଏହି ଧରଣର ସ୍ୱପ୍ନ ଦେଖି କାଇରୋ ଯିବାକୁ ବାହାରି ପଡ଼ିଲ। ହଉ, ମୁଁ ତମକୁ ବାଧା ଦେବି ନାହିଁ। ଭାଗ୍ୟ ପରୀକ୍ଷା କର। ସକାଳେ ଭଦ୍ରଲୋକ ଅବୁକୁ କିଛି ଖାଇବା ଜିନିଷ ଦେବା ସଙ୍ଗେ ସଙ୍ଗେ କିଛି ଟଙ୍କା ମଧ୍ୟ ଦେଲେ। ଅବୁ ସଜଳ ନୟନରେ ତାଙ୍କୁ କୃତଜ୍ଞତା ଜଣାଇ ବାଟକୁ ବାହାରି ପଡ଼ିଲା। 2 ଦିନ ପର୍ଯ୍ୟନ୍ତ ତାକୁ ଭୋକରେ ରହିବାକୁ ପଡ଼ିଲା ନାହିଁ। ତା ପରଦିନେ ଚାଲି ଚାଲି ବହୁତ ହାଲିଆ ହୋଇ ଆଖପାଖରେ କୌଣସି ଗାଁ ଗଣ୍ଡା ଆଖିରେ ନ ପଡ଼ିବାରୁ ସେ ଗୋଟାଏ ବଣୁଆ ସ୍ଥାନରେ ଖାଲି ପଡ଼ିଥିବା ଘରଟିଏ ଦେଖି ତା ବାରଣ୍ଡାରେ ଶୋଇପଡ଼ିଲା। ସେ ଘରଟି ଗୋଟାଏ ଡାକୁ ଦଳର ଆଡ୍ଡାସ୍ଥଳୀ। ମଝି ରାତିରେ ଡାକୁମାନେ ଆସି ଘର ଭିତରେ ମନ୍ତ୍ରଣା କରୁଛନ୍ତି। ବାହାରେ ଅବୁର ନିଦ ତୁଟିଗଲା ଓ ସେ ଘର ଭିତରକୁ ଉଙ୍କି ମାରିଲା। ତତ୍କ୍ଷଣାତ୍ ଡାକୁମାନେ ତାକୁ ଦେଖିପକାଇ ଭିତରକୁ ଘୋଷାରି ଆଣିଲେ। ସେମାନେ ଧରିନେଲେ ଯେ ଅବୁ ଜଣେ ଗୁପ୍ତଚର। ତା ପିଠିରେ ଗୋଟାଏ ପ୍ରଚଣ୍ଡ ବିଧା ପକାଇ ଡାକୁ ସର୍ଦ୍ଦାର ପଚାରିଲେ, କହ, କିଏ ତୋତେ ପଠାଇଛି? କହିବୁ ନା ଏଇଠି ଜିଅନ୍ତା ପୋତିଦେବୁ? ଅବୁ ବିକଳ ଭାବରେ ତାର ଇତିହାସ କହିଗଲା। ଡାକୁ ସର୍ଦ୍ଦାର ବିଚକ୍ଷଣ ଲୋକ। ସେ ବୁଝିପାରିଲା ଏ ପିଲା ଗୁପ୍ତଚର ନୁହେଁ। ତେବେ ସେ ଯେତେବେଳେ ଅବୁର ସ୍ୱପ୍ନ କଥା ଶୁଣିଲା, ସେତେବେଳେ ଅଟ୍ଟହାସ୍ୟ କଲା। ଆରେ ବୁଦ୍ଧୁ, ସେ ଅବୁକୁ ସମ୍ବୋଧନ କରି ତା ପିଠିରେ ଆଉ ଗୋଟାଏ ବିଧା ପକାଇ କହିଲା, ଗତ 3 ବର୍ଷ ଭିତରେ ମୁଁ ଅନ୍ତତଃ 5 ଥର ସ୍ୱପ୍ନ ଦେଖିଥିବି। ଜଣେ ଉଜ୍ଜ୍ୱଳ ପୁରୁଷ ମୋତେ କହୁଛନ୍ତି କି ଅମୁକ ଦିଗକୁ ଯାଇ ଯେଉଁ ସହରରେ ପହଞ୍ଚିବୁ, ସେ ସହରର ଗୋଟାଏ ପ୍ରାନ୍ତରେ ଭଙ୍ଗା ଘରଟିଏ ଆଗ ଦେଖିବୁ। ସେ ଘର ଅଗଣାରେ 5ଟି ଖଜୁରୀ ଗଛ ମଝିରେ ଶୁଖିଲା କୂଅଟି ଅଛି। ତାକୁ ଖୋଳିଲେ ପ୍ରଚୁର ବିତ୍ତ ମିଳିଯିବ। ମୁଁ କିନ୍ତୁ ସେ ପରାମର୍ଶକୁ ତିଳେ ବି ମୂଲ୍ୟ ଦେଇନାହିଁ। ଆଉ ତୁ ଟୋକା ଥରୁଟିଏ ଏମିତି ଗୋଟାଏ ସ୍ୱପ୍ନ ଦେଖି ବାୟା ହୋଇଗଲୁ। ହେଲା ହେଲା, ଯା ଶୋଇପଡ଼। ଡାକୁମାନେ ଚାଲିଗଲେ। ଅବୁ ଭୋର ବେଳକୁ ପୁଣି କାଇରୋ ଅଭିମୁଖେ ଚାଲିବାକୁ ଆରମ୍ଭ କଲା। ସାରାଦିନ ଚାଲିବା ପରେ ଅବଶେଷରେ କାଇରୋ ନଗରର ଗମ୍ବୁଜମାଳା ତାର ଆଖିରେ ପଡ଼ିଲା। ନଗରରେ ପଶିବା ବେଳକୁ ରାତି ହୋଇଗଲାଣି। ଏବେ ସେ କରିବ କ'ଣ? କାହାକୁ ଭେଟିବ? ସ୍ୱପ୍ନ ତ ସେହିଭଳି କୌଣସି ସୂଚନା ଦେଇନାହିଁ। ସତରେ କ'ଣ ସେ ଏତେ କଷ୍ଟ ସ୍ୱୀକାର କରି ଏତେ ଦୂରକୁ ଆସି ଭୁଲ କଲା? କିନ୍ତୁ ତା ଭିତରେ ବିଶ୍ୱାସ ବଳବତ୍ତର ରହିଥାଏ। ଆପାତତଃ ସେ ଅପେକ୍ଷା କରିବାକୁ ସ୍ଥିର କରି ପାଖରେ ଥିବା ଗୋଟାଏ ମସଜିଦର ପ୍ରାଙ୍ଗଣ ଭିତରକୁ ପଶିଗଲା। ବହୁତ କ୍ଳାନ୍ତ ହୋଇଥାଏ। ପରିଚ୍ଛନ୍ନ ଇମାରତର ଗୋଟାଏ କଣରେ ଯାଇ ଶୋଇଗଲା। କିଛି ସମୟ ପରେ ମସଜିଦର ମୁଖ୍ୟ ଦରଜା ବନ୍ଦ ହୋଇଗଲା। ରାତିରେ ମସଜିଦକୁ ଲାଗିଥିବା ଜଣେ ଧନୀ ଲୋକଙ୍କ ଘରେ ଦୁଇଟି ଚୋର ପଶିଲେ। କିନ୍ତୁ ଜଗୁଆଳିମାନେ ଜାଣିପାରି ପାଟି କଲେ ଓ ରାସ୍ତାରେ ବୁଲୁଥିବା ନଗର ପ୍ରହରୀମାନେ ଦୌଡ଼ି ଆସିଲେ। ଚୋର ଦୁଇଜଣ ପାଚେରୀ ଡେଇଁ ମସଜିଦ ଭିତରକୁ ପଶିଗଲେ। କିନ୍ତୁ ବାହାରୁ ତାଲା ପଡ଼ିଥିବାରୁ ପଳାଇ ଯାଇପାରିଲେ ନାହିଁ। ପ୍ରହରୀମାନେ ସେ ଦୁହିଁଙ୍କୁ ଧରିବା ସଙ୍ଗେ ସଙ୍ଗେ ଅବୁକୁ ମଧ୍ୟ ତୃତୀୟ ଚୋର ଭାବି ବାନ୍ଧି ପକାଇଲେ। ତିନିହେଁ ଟଣା ହୋଇଗଲେ ନଗରରକ୍ଷୀଙ୍କ ଘରକୁ। ଚୋର ଦୁଇଜଣ ଚିହ୍ନା ଅପରାଧୀ। ସେ ଦୁଇଜଣଙ୍କୁ ତତ୍କ୍ଷଣାତ୍ କାରାଗାରକୁ ପଠାଇ ଦିଆଗଲା। କିନ୍ତୁ ଅବୁକୁ ଦେଖି ନଗରରକ୍ଷୀଙ୍କ ଧରଣ ହେଲା, ସେ ବିଚାରା ଚୋର ହୋଇନଥିବ। ସେ ତାକୁ ନାନା ପ୍ରଶ୍ନ କରି ବୁଝିଲେ ଯେ ତାଙ୍କ ଧାରଣା ଠିକ୍। ତମେ କେଉଁଠି ଚାକିରି ପାଇଯିବ ବୋଲି ଆଶା କରି ଏତେ ଦୂର ଚାଲି ଆସିଲ? ସେ ପଚାରିଲେ। ଆଜ୍ଞା ଜାଣେନା, ଖାଲି ଏତିକି ଜାଣେ ଯେ ଏଠାକୁ ଆସିବା ଦ୍ୱାରା ମୋର ଭାଗ୍ୟ ବଦଳିଯିବ, ଅବୁ ନିରୀହ ଭାବରେ ଉତ୍ତର ଦେଲା। ମାନେ? ଏତକ ତୁମେ କେମିତି ଜାଣିଲ? ନଗରରକ୍ଷୀ କୌତୂହଳୀ ହୋଇ ପଚାରିଲେ। ଅବୁ ତେଣିକି ନିଜ ସ୍ୱପ୍ନ କଥା କହିଲା। ଠ ଠ କରି ହସିଲେ ନଗରରକ୍ଷୀ। କ'ଣ ହେଲା? ଥରୁଟିଏ ଏମିତି ଗୋଟାଏ ଅବାସ୍ତବ ସ୍ୱପ୍ନ ଦେଖି ତମେ ଏତେ ଦୂର ଚାଲି ଆସିଲ? ଜାଣିଛ ବାବୁ, ଗତ 5 ବର୍ଷ ଭିତରେ କେହି ଜଣେ ବାରମ୍ବାର ମୋତେ ସ୍ୱପ୍ନରେ କୁହେ, ଅମୁକ ଦିଗକୁ ଯା, ପହଞ୍ଚିବ ଗୋଟାଏ ନଗରୀରେ। ସେ ନଗରୀର ଏକ ପ୍ରାନ୍ତରେ ରହିଛି ଗୋଟାଏ ଦଦରା ଘର। ସେ ଅଗଣାରେ 5ଟି ଖଜୁରୀ ଗଛ, ମଝିରେ ଗୋଟାଏ ଶୁଖିଲା କୂଅ, 3ଟି ପାହାଚ। ତାର ଚଟାଣ ଖୋଳିଲେ ପାଇଯିବ ବିପୁଳ ବିତ୍ତ। ମୁଁ ଏ ସ୍ୱପ୍ନ ଦ୍ୱାରା ଟିକେ ହେଲେ ବି ପ୍ରଭାବିତ ହୋଇଛି। ଆଉ ତମେ? ସରଳ ବିଶ୍ୱାସୀ ଅଲୁ ଆଉ କାହାକୁ କୁହନ୍ତି? ଯାଅ, ପଳାଇ ଯାଅ ତମ ନିଜ ସ୍ଥାନକୁ। ନହେଲେ କୋଉଠି ହେଲେ କିଏ ତମକୁ ଚୋର ଖଣ୍ଡ ସନ୍ଦେହରେ ଖତମ କରିଦେବ। ମୁଁ ବୋଲି ସିନା ଏତେ କଥା ବୁଝିଲି। କ'ଣ ହେଲା, ଫେରିଯିବଟି? ନଗରରକ୍ଷୀ ଧମକ ଦେଲା ଭଳି ପ୍ରଶ୍ନ କଲେ। ଧମକ ଦେବା ଆବଶ୍ୟକତା ନଥିଲା। ଅବୁ ତତ୍କ୍ଷଣାତ୍ ଫେରିଯିବାର ନିଷ୍ପତ୍ତି ନେଇସାରିଥିଲା। କେଇଦିନ ପରେ ସେ ଯେତେବେଳେ ନିଜର ପରିତ୍ୟକ୍ତ ଘର ପ୍ରାଙ୍ଗଣରେ ପ୍ରବେଶ କଲା ଏବଂ ଅଗଣାରେ ଥିବା 5ଟି ଖଜୁରୀ ଗଛ ମଝିରେ ଶୁଖିଲା କୂଅ ଆଡ଼େ ଦୃଷ୍ଟି ଦେଲା ଏବଂ ଦେଖିଲା ବାସ୍ତବିକ 3ଟି ପାହାଚ ପରେ କୂଅ ଚଟାଣ, ସେତେବେଳେ ତାର ଆଉ ସନ୍ଦେହ ରହିଲା ନାହିଁ ଯେ ବାସ୍ତବିକ ତାର ଭାଗ୍ୟ ବଦଳିବାକୁ ଆରମ୍ଭ କରିଛି। ସ୍ଥାନଟିର ଏକ ପରେ ଏକ ପରିଚୟ ପାଇ ଯେତେବେଳେ ଶେଷରେ ନଗରରକ୍ଷୀଙ୍କ ତୁଣ୍ଡରୁ 3 ପାହାଚ କଥା ଶୁଣିଲା, ସେତେବେଳେ ଯାଇ ହଠାତ୍ ତାର ଏ ସ୍ଥାନ କଥା ମନେ ପଡ଼ିଗଲା। ରାତିରେ ସେ କୂଅ ଚଟାଣ ଖୋଳିଲା ଓ ପାଇଗଲା ତାର ପୂର୍ବପୁରୁଷଙ୍କ ସଞ୍ଚିତ ବିପୁଳ ବିତ୍ତ। ତାହାର ସେ ସଦୁପଯୋଗ କଲା। ଲୋକେ ତା ଦ୍ୱାରା ବହୁତ ଉପକାର ପାଇଲେ। କ୍ରମେ ଅବୁ ବାଗଦାଦ ନଗରରେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ରୂପେ ପ୍ରତିଷ୍ଠା ପାଇଲା। ସେତିକି ନୁହେଁ, ସେ ଜଣେ ଜ୍ଞାନୀ ଭାବେ ମଧ୍ୟ ଲୋକଙ୍କଠାରୁ ବିପୁଳ ସମ୍ମାନ ଅର୍ଜନ କଲା। ସେ କହୁଥାଏ, ଆମେ ଯାହା ବାହାରେ ଖୋଜି ବୁଲୁଥାଉ ତାହା ବାସ୍ତବିକ ଆମ ଭିତରେ ହିଁ ଥାଏ। ଯେଉଁମାନଙ୍କ ଭିତରେ ଜ୍ଞାନ ପାଇଁ ପିପାସା ଥିଲା, ସେମାନେ ତା କଥାର ପ୍ରକୃତ ଅର୍ଥ ବୁଝୁଥାନ୍ତି।